ଆପଣମାନେ ଗୋଟେ କାମ କରନ୍ତୁ, ସେଠି ଗୋଟେ ଷ୍ଟଲ୍ ଲାଗିଛି, ଷ୍ଟଲ୍ରେ ଆମ ଷ୍ଟାଫ୍ ମାନେ ବସିଛନ୍ତି, ଆପଣ ଟିକେ ଘୋଡ଼େଇ ଗାଡ଼େଇ ରୁହନ୍ତୁ, ଯେମିତି ମାଉସୀ ଆପଣଙ୍କୁ ଜାଣିପାରିବେ ନାହିଁ। ଯାଆନ୍ତୁ।
Excuse me sir.
Yes.
ମୁଁ ଆପଣଙ୍କ ଇନ୍ସପେକ୍ଟର ସହିତ କଥା ହେଇଛି ଯେ ମୁଁ ଟିକେ CCTV footage ଗୁଡ଼ା ଦେଖିବି।
ହଁ, ଦେଖୁନାହାନ୍ତି, ବସନ୍ତୁ।
Thank you sir.
ଏ ମାଉସୀ, କୁଆଡ଼େ?
କୁଆଡ଼େ? ଆରେ ଆରେ, କ'ଣ ହେଉଛି? ବୁଢ଼ୀ ଲୋକଟା, ଛାଡ଼ିଦିଅ।
Sorry sir.
ମାଉସୀ, ଆପଣ ଯାଆନ୍ତୁ ମାଉସୀ।
ତିନିଟା ଏଣ୍ଟ୍ରାନ୍ସ ଭିତରେ ଆମର first gate, second gate, third gate. ଆଚ୍ଛା, ମଣ୍ଡପ ବାହାରେ ଗୋଟେ ଲାଗିଛି କ୍ୟାମେରା, ସେଟା କେତେ ନମ୍ବର?
1 ନମ୍ବରଟା ଲାଗିଛି।
1 ନମ୍ବରଟା। ଆଚ୍ଛା, ଗେଟ୍ ଏଣ୍ଟ୍ରାନ୍ସରେ?
ଏଣ୍ଟ୍ରାନ୍ସ 2 ନମ୍ବରଟା ଲାଗିଛି।
2 ନମ୍ବର। 1 2 3 3 3 3। ଷ୍ଟଲ୍ ପଛପଟେ ଯେଉଁ ମାନେ ଟପ୍ରେ ଗୋଟେ ଟୋଟାଲ ଭ୍ୟୁ ଦେଖିବା ପାଇଁ ଗୋଟେ କ୍ୟାମେରା ଲାଗିଥିବ, ସେଇଟା କେତେ ନମ୍ବର?
ସେଇଟା 5 ନମ୍ବରଟା ଲାଗିଛି।
5 ଲାଗିଛି। ତାମାନେ ଆମର ଟୋଟାଲି 6ଟା କ୍ୟାମେରା ଲାଗିଛି, ନାଇଁ କି ସାର୍?
ଆଜ୍ଞା।
ଗେଟ୍ ପାଖରେ ଗୋଟେ, ଗେଟ୍ ପଛପଟେ ଗୋଟେ 2ଟା, ଗୋଟେ ମେନ୍ ଏଣ୍ଟ୍ରାନ୍ସ ଗୋଟେ 3ଟା, ଉପରେ ଗୋଟେ ଲାଗିଛି 4ଟା, ଆଉ ଗୋଟେ ଲାଗିଛି ମଣ୍ଡପ ଭିତରେ ଗୋଟେ, 5ଟା।
ଆଜ୍ଞା।
ଆମେ ସମସ୍ତେ ସିନା ଏଠିକି ମାଉସୀକି ଧରିବା ପାଇଁ ଆସିଛେ, ହେଲେ ସେ ମାଉସୀ ଏତେ ଚାଲାକ ଚତୁର ସ୍ତ୍ରୀ ଲୋକ ଯେ କେତେବେଳେ ଯେ କୋଉ ରୂପ ନେଇ ଆସିବେ ଆଉ ଏଠି ଚାଲିଯିବେ, ଆମେ ସମସ୍ତେ ତାର ଟେର ବି ପାଇବାନି।
ତାଙ୍କର କ'ଣ ଅଛି, ସେ ମୁଖା ବଦଳେଇ ଦେଇକି ଚାଲି ଆସିବେ।
ଭାଉଜ, ମତେ ଲାଗୁଛି ସେ ସର୍ଦ୍ଦାରଜୀ ଗେଟଅପ୍ରେ ଆସିବ।
ମୁଁ ତ ଭାବୁଛି କି ମାଉସୀ ତା ରୂପ ନ ବଦଳେଇ ନିଜ ରୂପରେ ଆସିବ, କାହିଁକି ନା ସେ ତ ଜାଣିନଥିବ ଯେ ଆମେ ସମସ୍ତେ ତାକୁ ଧରିବା ପାଇଁ ଏଠି ଜଗିକି ବସିଛେ। ନାଇଁ?
ନାଇଁ ଆକାଶ, ମୁଁ ଯେତିକି ଜାଣିଛି ସେ ବୁଢ଼ୀ ମାଉସୀ ଏତେ ବଡ଼ ରିସ୍କ କେବେ ବି ନେବେନି। ତମେ ଦେଖିବ, ସେ ନିଶ୍ଚୟ ଅଲଗା ବେଶରେ ଆସିବେ।
ପୂଜା କମିଟି ତରଫରୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଅଛି କି ସମସ୍ତେ ମାଙ୍କ ଆଳତି ପାଇଁ ମଣ୍ଡପ ପାଖକୁ ଆସନ୍ତୁ।
ଆଚ୍ଛା, ଗୋଟେ କାମ କର, ତମମାନେ ମୁହଁରେ ଓଢ଼ଣା ଦିଅ। ଶିବ ଆମର ରେଡ଼ି।
ସରି।
ହଁ, ଏଇଟା ହିଁ ସେ ମାଉସୀ ହେଇଥିବ। ମୁଁ ଜାଣିଥିଲି ପରା, ଯଦି ମାଉସୀ ଆସିବ ଏଇ ସର୍ଦ୍ଦାରଜୀ ଗେଟଅପ୍ରେ ହିଁ ଆସିବ।
ସରି ସରି ମାଉସୀ, ମୁଁ ଆପଣଙ୍କ ବାଡ଼ି ଉଠେଇ ଦଉଛି। ମାଉସୀ, ମାଉସୀ, ଆପଣ ଠିକ ଅଛନ୍ତି ତ? ମାଉସୀ, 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 ଆପଣ ଠିକ? ମାଉସୀ, ମାଉସୀ।
ଏଯାଏଁ ତ ସେ ମାଉସୀର ଦେଖା ନାହିଁ, ସେଠିକି ଆସିବ ନା ନାହିଁ କେଜାଣି।
ସେ ବୁଢ଼ୀ ଯଦି ଏଠିକି ନ ଆସିବ ତାହେଲେ ତ ତାକୁ ଖୋଜି ବାହାର କରିବାଟା ଆମକୁ ବହୁତ କଷ୍ଟ ହେଇଯିବ।
ମୋ ମନ କହୁଛି ମାଉସୀ ଏଠିକି ନିଶ୍ଚୟ ଆସିବେ। ଆମେ ଖାଲି ସେ ଲଟେରୀ ଉଠାଣ ସମୟକୁ ଧୈର୍ଯ୍ୟ ସହ ଅପେକ୍ଷା କରିବା।
ହଁ, ପରି ଠିକ୍ କହୁଛନ୍ତି। ସେ ମାଉସୀ ଯୋଉ ଭଳିଆ ଲୋଭୀ ଲୋକ, ଏ ଲଟେରୀ ଲୋଭରେ ସେଠିକି ନିଶ୍ଚୟ ଆସିବ। ମୁଁ ପୁରାପୁରି 100% ସିଓର ଅଛି।
ତାହେଲେ ଚାରୁ, ମୁଁ ଟିକେ ସିସିଟିଭି ରୁମ୍ ଆଡ଼େ ବୁଲି ଆସୁଛି, କାଳେ ମୁଁ ବୁଢ଼ୀକି ପାଇଯିବି କି ଆଉ କୋଉ ସନ୍ଦେହ ଲୋକ ଉପରେ ମୋ ଆଖି ପଡ଼ିଯିବ। ଓକେ, ମୁଁ ଆସୁଛି।
ଆରେ, ଏଇଟା ତ ମାଉସୀର ରୁମାଲ। ତା ମାନେ ମାଉସୀ ଏଠିକି ନିଶ୍ଚୟ ଆସିଛି ଆଉ ଏଇ ଆଖପାଖରେ କୋଉଠି ନା କୋଉଠି ନିଶ୍ଚୟ ଅଛି।
ଓହୋ, ବେଣ୍ଡ ହେଇ ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ହେ ଭଗବାନ, କେତେବେଳେ ଏ ଲଟେରୀ ଉଠିବ କେଜାଣି। ଯାହା ହଉ, ଏଠି ମୋତେ କେହି ଚିହ୍ନି ପାରିନାହାନ୍ତି, ନହେଲେ ମୋର ସବୁ ପ୍ଲାନ୍ ଫସର ଫାଟି ଯାଇଥାନ୍ତା। ଓହୋ, ଆରେ ବାବା, ଟିକେ ପାଣି ଦେଲୁ, ଦେ ବାବା।
ଏ ରୁମାଲଟା କୁଆଡ଼େ ଗଲା? କୋଉଠି ପକେଇଲି ମ? ଏ ପୋଡ଼ା ମୁହଁ ମନରେ କ'ଣ ରହୁଛି? କୁଆଡ଼େ ଗଲା ସେ ରୁମାଲଟା?
ଭାଇ, ଗୋଟେ ପାଣି ବୋତଲ ଦେଲେ। ଆହା, ବିଚାରୀ ବୁଢ଼ୀର କିଛି ହଜିଯାଇଛି ବୋଧେ। ଯାଏ, ବୁଢ଼ୀ ଟିକେ ସାହାଯ୍ୟ କରିଦେଲେ ଭଲ ହବ।
ଆଜ୍ଞା ସାର୍, ଶୀଘ୍ର ଆସନ୍ତୁ, ଆପଣଙ୍କୁ କିଛି ଦେଖେଇବାର ଅଛି।
ଚାଲ ଚାଲ।
ଆସନ୍ତୁ।
ଦେଖିଲେ ତ ଇନ୍ସପେକ୍ଟର, ଏଇଠୁ ମାଉସୀର ରୁମାଲ ମିଳିଛି ମାନେ ମାଉସୀ ଏଇଠି କୋଉଠି ନିଶ୍ଚୟ ଅଛି। ହେଲେ କୋଉଠି ଅଛି ସେ ଜାଗାଟା ଆମେ ଜାଣିପାରୁନୁ।
ମୁଁ ଗୋଟେ ଆଇଡ଼ିଆ ଦେଉଛି। ଆମ ଏ ପୂଜା କମିଟିର ଯେଉଁମାନେ ଲଟେରୀ ଉଠାଣ କାମ କରୁଛନ୍ତି, ଆମେ ସେଇମାନଙ୍କୁ ବି ଆମ ପ୍ଲାନ୍ରେ ସାମିଲ କରିବା। ପ୍ଲିଜ୍ ଇନ୍ସପେକ୍ଟର, ଆମକୁ ଟିକେ ହେଲ୍ପ କରନ୍ତୁ।
ହେଲେ ପରି, ମୁଁ ବୁଝିପାରୁନି, ପୂଜା କମିଟିର ସଦସ୍ୟମାନଙ୍କୁ ସାମିଲ କରିବା ଆମର କି ଦରକାର ଅଛି?
ଦରକାର ଅଛି ଆକାଶ।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ପୂଜା କମିଟି ବାଲାଙ୍କ ସହିତ ଏ ବିଷୟରେ ଟିକେ କଥା ହେଇଯିବା।
ହଁ ଇନ୍ସପେକ୍ଟର, ଚାଲନ୍ତୁ।
ଚାଲନ୍ତୁ।
ଏଇ ଦେଖନ୍ତୁ ଆଜ୍ଞା, ଏଇ ବୁଢ଼ୀଟା ଉପରେ ଆମର ଡାଉଟ୍ ରହୁଛି। ଦେଖୁନାହାନ୍ତି, ଘଡ଼ି ଘଡ଼ି କେମିତି ସେ ତା ଚାଲି ବଦଳାଉଛି। କେତେବେଳେ ବାଁ ଗୋଡ଼ରେ ଛୋଟଉଛି ତ କେତେବେଳେ ଡାହାଣ ଗୋଡ଼ରେ ଛୋଟଉଛି।
ଆପଣ ଏଇ ବୁଢ଼ୀଟା ଉପରେ ଟିକେ ନଜର ରଖନ୍ତୁ।
ରୁହନ୍ତୁ ରୁହନ୍ତୁ, Yes, I got it. ଏଇ ବୁଢ଼ୀକୁ ମୁଁ ଆଉ ଟିକେ ଆଗରୁ ପାଣି ଷ୍ଟଲ୍ ପାଖରେ ଦେଖିଥିଲି। ଭାଇ, ଏଇ ଟିକେ ଆଗରୁ ଏଇଠି ଜଣେ ସ୍ତ୍ରୀ ଲୋକ ବସିଥିଲେ, ବୁଢ଼ୀ ସ୍ତ୍ରୀ ଲୋକ, ସେ ଗଲେ କୁଆଡ଼େ?
ମୁଁ ଆଜ୍ଞା କହିପାରିବିନି, କେତେ ଲୋକ ଆସୁଛନ୍ତି ଯାଉଛନ୍ତି।
ହ୍ୟାଲୋ ଆକାଶ, ଏ ଭିଡ଼ ଭିତରେ ଗୋଟେ ସ୍ତ୍ରୀ ଲୋକ ଅଛି, ମତେ ତା ଉପରେ ଡାଉଟ୍ ହେଉଛି। ଶୁଣ, ସେ ମଝିରେ ମଝିରେ କେତେବେଳେ ବାଁ ଗୋଡ଼ ଛୋଟ ହେଉଛି ତ କେତେବେଳେ ଡାହାଣ ଗୋଡ଼ ଛୋଟ ହେଉଛି, ତା ଚାଲିବା ଉପରେ ମୋର ଡାଉଟ୍ ଅଛି, କାଳେ ସେ ମାଉସୀ ହେଇନଥିବ ତ?
ହଁ ବାଦଲ, ହେଇପାରେ। ଆଉ ଶୁଣୁ, ଆମକୁ ବି ଗୋଟେ କ୍ଲୁ ମିଳିଛି। ଇଏ କଥା କ'ଣ କି, ଠାକୁରାଣୀଙ୍କ ମଣ୍ଡପ ପାଖରେ ସେ ମାଉସୀର ଗୋଟେ ଆମେ ରୁମାଲ ପାଇଛୁ, ଯାହାଦ୍ୱାରା କି ଆମେ ସିଓର ହେଇଗଲୁଣି କି ସେ ମାଉସୀ ଏଇଠି କୋଉଠି ନିଶ୍ଚୟ ଅଛି। ଆଉ ସେଇଥିପାଇଁ ଆମେ ପୂଜା କମିଟିର ସଦସ୍ୟମାନଙ୍କ ପାଖକୁ ସେମାନଙ୍କ ସାହାଯ୍ୟ ମାଗିବା ପାଇଁ ଆସିଛୁ।
ଶୁଣ ଆକାଶ, ଠିକ ଅଛି, ଯଦି ବୁଢ଼ୀ ଲଟେରୀ ଷ୍ଟଲ୍ ପାଖକୁ ଆସେ ତୁ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବୁ। ଓକେ?
Okay, right, bye.
ନମସ୍କାର, ଶୁଭ ସନ୍ଧ୍ୟା। ଆମ ପୂଜା କମିଟି ତରଫରୁ ଆୟୋଜିତ ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଯେଉଁ ବନ୍ଧୁମାନେ ଲଟେରୀ ଟିକେଟ୍ କିଣିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଆସି ତାଙ୍କ ଟିକେଟ୍ ମଞ୍ଚ ଉପରେ ଥିବା ଏହି ପାତ୍ରରେ ରଖିବେ। ହଁ, ଟିକେଟ୍ର ଗୋଟିଏ ଫାଳ ସେମାନେ ନିଜ ପାଖରେ ରଖିବେ ଏବଂ ଅନ୍ୟ ଫାଳଟିକୁ ଏହି ପାତ୍ରରେ ପକାଇବେ।
ଥରେ ଖାଲି ସେ ମାଉସୀ ମୋ ହାତକୁ ଆସିଯାଉ, ମୁଁ ସେ ବୁଢ଼ୀର ଏମିତି ବ୍ୟାଣ୍ଡ ବଜେଇବି ଯେ ସାରା ଜୀବନ ସେ ମନେ ରଖିବ।
Wow, I like it. ଯାହା ହଉ, ଏତେ ଦିନ ପରେ ତମ ଚରିତ୍ରକୁ ତମେ ଆସିଲ, ଜାଣି ବହୁତ ଖୁସି ହେଲି। ଆରେ, 2-3 ଦିନ ତଳେ ତ ପୁରା ଡରି ଯାଇଥିଲି ମୁଁ, ଭାବିଲି କୋଉ ଚାରୁର ଡରୁଆ ଆଉ ଛେରୁଆ ଭଉଣୀ ନୁହେଁ ତ ତମେ?
ତମେ ବି ନା
ଦେଖ ଦେଖ ଦେଖ
ବେଶୀ।
ଦେଖ।
ବନ୍ଧୁଗଣ, ଆଜି ଆମେ ଏକ ଅଭିନବ ଢଙ୍ଗରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ କରିବୁ। ଆମ ଅଞ୍ଚଳର ଗର୍ବ ଏବଂ ଗୌରବ, ଆମ ଅଞ୍ଚଳର କୁନି ପ୍ରତିଭା, ହୁଏତ ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ହଁ, ସେ ପ୍ରିୟା। ପ୍ରିୟା ହାତରେ ହିଁ ଅନୁଷ୍ଠିତ ହେବ ଆଜିର ଲଟେରୀ ଉଠାଣ କାର୍ଯ୍ୟକ୍ରମ। ପ୍ରିୟା ମଞ୍ଚକୁ ଆସିବେ ଏବଂ ଏଇ ଟିକେଟ ମାନଙ୍କ ମଧ୍ୟରୁ ଯେଉଁ ଟିକେଟଟିକୁ ପ୍ରଥମେ ଉଠେଇବେ ସେ ହିଁ ହେବେ ଆମର ପ୍ରଥମ ବିଜେତା ଏବଂ ସେଇ ପର୍ଯ୍ୟାୟରେ ଦ୍ୱିତୀୟ ଏବଂ ତୃତୀୟ ବିଜେତା ମଧ୍ୟ ଘୋଷିତ କରାଯିବ। ହଁ, ପ୍ରିୟା ଯେଉଁ ସବୁ ଟିକେଟ ଗୁଡ଼ିକୁ ଉଠେଇଥିବେ ସେ ଟିକେଟର ନମ୍ବର ସବୁ ଆମେ ଘୋଷଣା କରିବୁ। ଯେଉଁମାନଙ୍କର ଟିକେଟର ନମ୍ବର ପ୍ରିୟା ଉଠେଇଥିବା ଟିକେଟ ନମ୍ବର ସହିତ ମେଳ ଖାଇବ, ସେଇମାନେ ବିଜେତା ଏବଂ ସେମାନେ ଆସି ମଞ୍ଚ ଉପରୁ ତାଙ୍କର ପୁରସ୍କାର ନେଇଯିବେ। ଏବେ ମୁଁ ଅନୁରୋଧ କରୁଛି ପ୍ରତିଯୋଗୀମାନେ ତାଙ୍କ ଟିକେଟର ଗୋଟିଏ ଗୋଟିଏ ଫାଳ ଆଣି ଟେବୁଲ ଉପରେ ଥିବା ଏହି ପାତ୍ରରେ ପକେଇ ଦେଇ ଯାଆନ୍ତୁ।
ଚାରୁ, ତମେ ଟିକେ ଭଲକି ନଜର ରଖିଥାଅ। ଯଦି କୌଣସି ବୁଢ଼ୀ ଲୋକ ତମ ଆଖିରେ ପଡ଼େ, ତାହେଲେ ତମେ ତାକୁ ଭଲକି ଦେଖିବ। କାହିଁ କହିଲ? ବୁଢ଼ୀ ଟିକେ ଦେଖିବାକୁ ଅଜବ, ଅଲଗା ଟାଇପ୍ର। ଆଉ ମୁଁ ଆକାଶକୁ ବି କହିଦେଇଛି, ବୁଢ଼ୀ ଲୋକ ଦେଖିବା ମାନେ ତାକୁ ଟିକେ ଭଲକି ଫୋକସ୍ କରିବ, ତାକୁ ଟିକେ ଚେକ୍ କରିବ। ଆଉ ମୋତେ ଲାଗୁଛି ଆକାଶ ବୋଧେ ଘର ଲୋକ ଆଉ ପୂଜା କମିଟି ମେମ୍ବର୍ସ ମାନଙ୍କୁ ଜଣେଇ ଦେଇଥିବ। ସେ ଏପର୍ଯ୍ୟନ୍ତ ବୁଢ଼ୀ କୋଉ କ୍ୟାମେରା ଜୋନ୍କୁ ବି ଆସିପାରିଲାନି।
ତମେ ଜମା ବ୍ୟସ୍ତ ହୁଅନି ବାଦଲ, ସେ ବୁଢ଼ୀ ଏଠିକି ଆସିଛି ମାନେ ଆମ ଜାଲରେ ନିଶ୍ଚୟ ପଶିବ।